ଦେଖନ୍ତୁ, ଗତ ବର୍ଷ ମଧ୍ୟ ଚାଷ ସମୟରେ ସରକାର ଏଇ କଥା କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଉପଲବ୍ଧ ଅଛି, କିନ୍ତୁ ସାର ଚାଷୀମାନଙ୍କୁ ମିଳିଲା ନାହିଁ ଏବଂ ଯେଉଁ ସାର ମିଳିଲା ସେଟା କଳା ବଜାରରେ ମିଳିଲା, ଅଧିକ ଦାମରେ ମିଳିଲା ଏବଂ ଚାଷୀମାନେ ହଇରାଣ ହେଲେ। ଏ କଥା ଖବରକାଗଜରେ ଆଲୋଚନା ହେଲା, ବିଧାନସଭାରେ ଆଲୋଚନା ହେଲା, ସରକାର କୌଣସି ପ୍ରତିକାର କରିପାରିଲେ ନାହିଁ ଏବଂ ଚଳିତ ବର୍ଷ ମଧ୍ୟ ସରକାର ସେହି ଭୁଲ କରିବା ପାଇଁ ଯାଉଛନ୍ତି। ଆଜି ବି ସାର ଉପଲବ୍ଧ ହେଉନାହିଁ। ଯେଉଁ ସାର ଉପଲବ୍ଧ ହେଉଛି, ଅଧିକ ଦରରେ ଉପଲବ୍ଧ ହେଉଛି ଏବଂ ଯେଉଁ ସାର ଉପଲବ୍ଧ ହେଉଛି, ସେ ସାର ଚାଷୀ ବ୍ୟବହାର କରିବା ପାଇଁ ଅନୁପଯୁକ୍ତ ବୋଲି ଭାବୁଛନ୍ତି। ଯେଉଁଟା ସାର ବ୍ୟବହାର କରେ ସାର, ସେ ଚାଷ ସାର ମିଳୁନାହିଁ। ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ସାର ପ୍ରଚୁର ପରିମାଣରେ ମହଜୁଦ ଅଛି। ଯଦି ଆପଣଙ୍କ ପାଖରେ ସାର ପ୍ରଚୁର ପରିମାଣରେ ମହଜୁଦ ଅଛି, ଆପଣ ଚାଷୀକୁ ଯୋଗାଇ ଦେଉନାହାନ୍ତି କାହିଁକି? ତାକୁ କ'ଣ ପ୍ରଦର୍ଶନୀ କରିବା ପାଇଁ ରଖିଛନ୍ତି ଗୋଦାମରେ? ଯଦି ସରକାର ଆପଣ ସତ କହୁଛନ୍ତି ଏବଂ ଆପଣଙ୍କ ପାଖରେ ସରକାରଙ୍କ ପାଖରେ ସାର ମହଜୁଦ ଅଛି, ସେ ସାର ଚାଷୀମାନଙ୍କୁ ଠିକ୍ ଦାମରେ କାହିଁକି ଉପଲବ୍ଧ କରାଯାଉନାହିଁ? ଏଇଟା ମୌଳିକ ପ୍ରଶ୍ନ। ସରକାର ତ ତାର ଜବାବ ଦେଉନାହାନ୍ତି। ଆଜି ଚାଷୀ ପୁଣି ରାଜରାସ୍ତାକୁ ଆସିଲେଣି। ଏକ ତ ଧାନ କ୍ରୟ ବିକ୍ରୟରେ ଅନେକ ଜାଗାରେ ଅନିୟମିତତା ଦେଖାଗଲା। ବହୁତ ଚାଷୀଙ୍କୁ ତାଙ୍କର ଟୋକନ ମିଳିଲା ନାହିଁ। ଅନେକ ଚାଷୀଙ୍କୁ ଟୋକନ ମିଳିଛି, ତାଙ୍କ ଧାନ ବିକ୍ରି ହେଇପାରିଲା ନାହିଁ ଏବଂ ଆପଣ 800 ଟଙ୍କା ବୋନସ୍ ଦେବାର ପ୍ରହସନ କରୁଛନ୍ତି। ଆଜି ବି ଆପଣ ଯାଆନ୍ତୁ ବରଗଡ଼ ଜିଲ୍ଲାକୁ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ, ହଜାର ହଜାର କୁଇଣ୍ଟାଲ ଧାନ, ବସ୍ତା ଧାନ ଚାଷୀଙ୍କ ଘରେ ପଡ଼ିଛି, ରାସ୍ତା ଉପରେ ପଡ଼ିଛି, ମାର୍କେଟିଂ ୟାର୍ଡରେ ପଡ଼ିଛି, ତାକୁ ସରକାର କିଣି ନାହାନ୍ତି। ତେଣୁ ଚାଷୀ ଉଦ୍ବେଳିତ। ଆଜି ଚାଷ ସମୟ, ଚାଷ ଚାଲିଛି, ଚାଷୀର ଚାଷର ତିରୁଟ ସମୟ ଏସା, ଟଙ୍କାର ଆବଶ୍ୟକତା ଚାଷୀର ଅଛି, ଚାଷୀ ପାଖରେ ଟଙ୍କା ନାହିଁ। ତେଣୁ ଚାଷୀ ଉଦ୍ବେଳିତ ହେବ ନାହିଁ? ଏବଂ ସରକାର ଯଦି ତାକୁ କହିବେ ଚାଷୀ ରାଜନୀତି କରୁଛି, ତାହେଲେ ଆମେ ଦୁଃଖିତ ସେଥିପାଇଁ ସରକାରଙ୍କ।